ନମସ୍କାର, ମୁଁ ଅମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା। ଆମେ ଏଇ କୁମାର ପୂର୍ଣ୍ଣିମା ବିଷୟରେ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ନେଇକି ଉପସ୍ଥିତ ହୋଇଛି। ଆଜି ହେଉଛି ଆଶ୍ୱିନ ମାସର ପୂର୍ଣ୍ଣିମା ତିଥି। ଏଇ ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇ ଆଶ୍ୱିନ ତିଥିରେ ମା ମହାଲକ୍ଷ୍ମୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜିର ଦିନରେ ଆମେ ସମସ୍ତେ ଲକ୍ଷ୍ମୀ ପୂଜା ରୂପରେ ମଧ୍ୟ ଆମେ ପାଳନ କରିଥାଏ। ଆପଣ ପୂର୍ବ କାଳରୁ ଗୋଟିଏ ପ୍ରଥା ଆପଣ ଜାଣିଥିବେ ବା ଗୋଟିଏ କାହାଣୀ ଶୁଣିଥିବେ, ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ସେଥିରେ ମନ୍ଦରଗିରିକୁ ମେରୁଦଣ୍ଡ କରିଥିଲେ ଏବଂ ବାସୁକୀ ନାଗକୁ ରଜ୍ଜୁ କରି ସମୁଦ୍ରକୁ ମନ୍ଥନ କରାଯାଇଥିଲା। ସେହି ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ଉଚ୍ଚୈଶ୍ରବ ଅଶ୍ୱ, ରମ୍ଭା ଓ ମେନକା ଅପ୍ସରା, ପାରିଜାତ ପୁଷ୍ପ, ସାରଙ୍ଗ ଧନୁ, କୌମୋଦକୀ ଗଦା, କାମଧେନୁଙ୍କ ସମେତ ମା ମହାଲକ୍ଷ୍ମୀ ଓ ଅମୃତ ବାହାରିଥିଲେ। ଏଇ ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ମା ମହାଲକ୍ଷ୍ମୀ ସମୁଦ୍ର ବକ୍ଷରୁ ବାହାରିଥିଲେ। ତେଣୁ ଆଜିକା ଦିନରେ ମା ମହାଲକ୍ଷ୍ମୀଙ୍କର ଜନ୍ମଦିନ ରୂପରେ ବା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ମା ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ବିବାହ କରିଥିଲେ। ଏହି ଚମତ୍କାର ସ୍ଥାପତ୍ୟ ଓ ଏକାଦଶ ଶତାବ୍ଦୀର ପଟ୍ଟାଦଖଲ ଚାଲୁକ୍ୟ କୀର୍ତ୍ତି ସମକାଳୀନ କମ୍ବୋଡ଼ିଆ ଓ ଅଙ୍ଗକର ଭଟ୍ଟ ଆଧୁନିକ ସୁବର୍ଣ୍ଣଭୂମି ବ୍ୟାଙ୍କକ୍ ଠାରେ ଏହାର ପଟ୍ଟଚିତ୍ର ମଧ୍ୟ ରହିଅଛି। ଆଜି ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଆମର ସାଧାରଣତଃ 12ଟି ମାସ, 12ଟି ମାସରେ ଆମର 12ଟି ପୂର୍ଣ୍ଣିମା ମଧ୍ୟ ପଡ଼ିଥାଏ। ଏଇ 12ଟି ପୂର୍ଣ୍ଣିମା ମଧ୍ୟରୁ ଆଜିର ଏଇ ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାଟି ହେଉଛି ସବୁଠାରୁ ଶ୍ରେଷ୍ଠ। ଏହି ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର କିରଣରୁ ଅମୃତ ବର୍ଷା ହୋଇଥାଏ। ଏହି ଦିନରେ ମା ମହାଲକ୍ଷ୍ମୀ ରାତ୍ରିରେ ବୁଲି ଦେଖିଥାନ୍ତି ତାଙ୍କର କିଏ ପ୍ରକୃତରେ କର୍ମନିଷ୍ଠ ଭକ୍ତ ଏବଂ ତାଙ୍କୁ ନିଷ୍ଠାପର ଭାବରେ ଭକ୍ତି ସହକାରେ ପୂଜା କରିଥାଏ, ତାଙ୍କୁ ମା ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଶରତ ପୂର୍ଣ୍ଣିମା ମାସରେ ଆଉ ଗୋଟିଏ ନାମ ତାର ରଖାହେଇଛି କୋଜାଗରୀ। ଆଉ ଗୋଟିଏ ତାର ନାମ କୁହାଯାଏ କୋଜାଗରୀ। କୋଜାଗରୀ ପୂର୍ଣ୍ଣିମା ବୋଲି ତାକୁ କୁହାଯାଏ। ବା ଏହି ଦିନ ଯିଏ ଉଜାଗର ରହି ମା ମହାଲକ୍ଷ୍ମୀଙ୍କର ଆରାଧନା କରିଥାଏ, ତାକୁ ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମାରେ ଚନ୍ଦ୍ରମା ଆଶ୍ୱିନ ନକ୍ଷତ୍ରରେ ରୁହନ୍ତି। ଏଥିପାଇଁ ଏହି ମାସର ନାମ ଆଶ୍ୱିନ ଅଟେ। ଗୋଟିଏ ମାସରେ ଚନ୍ଦ୍ରମା ଯେଉଁ 27 ନକ୍ଷତ୍ରରେ ବିଚରଣ କରନ୍ତି, ଏଥିରେ ପ୍ରଥମ ନକ୍ଷତ୍ର ହେଉଛନ୍ତି ଆଶ୍ୱିନ। ତେଣୁ ଏହା ଆରୋଗ୍ୟ ପ୍ରଦାନ ମଧ୍ୟ କରିଥାଏ। କେବଳ ଶରତ ପୂର୍ଣ୍ଣିମା ହିଁ ଚନ୍ଦ୍ରମା 16 କଳାରେ ସମ୍ପୂର୍ଣ୍ଣ ହୋଇଥାନ୍ତି ଓ ପୃଥିବୀର ଅତି ନିକଟତର ହୋଇଥାଏ। ଆୟୁର୍ବେଦାଚାର୍ଯ୍ୟମାନେ ଏହି ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି। ଜୀବନଦାୟିନୀ ବା ରୋଗନାଶନୀ ଜଡ଼ିବୁଟିକୁ ଶରତ ପୂର୍ଣ୍ଣିମାରେ ଚନ୍ଦ୍ରମାର କିରଣରେ ରଖନ୍ତି ଏବଂ ଏହା ଅମୃତ କିରଣରେ ତାର ଯେଉଁ ବାର ଶିଶିର ବା ତାର ଯେଉଁ ବର୍ଷା ହୋଇଥାଏ, ସେଇ ବର୍ଷାରେ ସେଗୁଡ଼ିକ ଧୋଇ ହୋଇଗଲେ ସେଇ ଜଡ଼ିବୁଟି ଗୁଡ଼ିକ ଅମୃତ ସମାନ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ଦିନକୁ ଔଷଧ ଯେଉଁମାନେ ତିଆରି କରନ୍ତି, ଜଡ଼ିବୁଟି ଚାରି ମଧ୍ୟ ଅପେକ୍ଷା କରି ରହିଥାନ୍ତି। ତାର ରୋଗ ଏହି ଦିନ ଯେଉଁ ଜଡ଼ିବୁଟି ଗୁଡ଼ିକୁ ସଂଗ୍ରହ କରି ଔଷଧ ତିଆରି କରିଥାଏ, ତାର ମଧ୍ୟ ବହୁତ ପ୍ରଭାବପ୍ରଦ ହୋଇଥାଏ। ଚନ୍ଦ୍ରମାକୁ ବେଦ ପୁରାଣରେ ମନ ପରି ଗଣମା ଚନ୍ଦ୍ରମା ମନ ପରି ମଧ୍ୟ ଗଣା ଯାଇଥାଏ। ସାଧାରଣତଃ କୁହାଯାଏ ଚନ୍ଦ୍ରମା ମନସା ଜାତଃ। ବାୟୁ ପୁରାଣରେ ଚନ୍ଦ୍ରମାକୁ ପାଣିର କାରକ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାଚୀନ ଗ୍ରନ୍ଥରେ ମଧ୍ୟ ଚନ୍ଦ୍ରମାକୁ ଔଷଧିଙ୍କର ସ୍ୱାମୀ ବୋଲି କୁହାଯାଇଛି। ବ୍ରହ୍ମ ପୁରାଣରେ ଏକୁ ସୋମ ବା ଚନ୍ଦ୍ରମା ଠାରୁ ଯେଉଁ ସୁଧାରସ ବା ତେଜ ପୃଥିବୀ ଉପରେ ପଡ଼ିଥାଏ, ଏହାଠାରୁ ଔଷଧର ଉତ୍ପତ୍ତି ହୋଇଥାଏ ଓ ଷୋଳକଳା ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଆମେମାନେ ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ଶୀତଳ କିରଣରେ କ୍ଷୀରିକୁ ରାତି ସାରା ରଖି ସକାଳୁ ଖାଲି ପେଟରେ ଖାଇଥାଏ, ତାହେଲେ ଆମର ସବୁ ରୋଗ ମଧ୍ୟ ଦୂର ହୋଇଥାଏ। ଶରତ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦିନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ନିଜର ସଖୀ ରାଧାଙ୍କ ସହିତ ପୂର୍ଣ୍ଣ ରାସ ରଚେଇଥାନ୍ତି। ତେଣୁ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ମହାରାସ ଯେଉଁ ସମୟରେ ରଚନା କରିଥିଲେ, ଆମେ ସାଧାରଣତଃ କୁହ ଚନ୍ଦ୍ରମା ଏହାକୁ ଦେଖି, ଆକାଶ ବକ୍ଷରୁ ଦେଖି ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ନିଜର ଶୀତଳତା ସାଥିରେ ପୃଥିବୀ ଉପରେ ତାଙ୍କର ଅମୃତ ବର୍ଷା କରିଥିଲେ।
ଗୁଜୁରାଟରେ ଏହି ଶରତ ପୂର୍ଣ୍ଣିମାକୁ ଲୋକମାନେ ରାସ ରଚନା କରିଥାନ୍ତି ଏବଂ ଗର୍ବା ଖେଳି ପାଳନ କରିଥାନ୍ତି। ମଣିପୁରରେ ମଧ୍ୟ ଏହି ପର୍ବକୁ ରାସ ରଚାଇଥାନ୍ତି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଲୋକମାନେ ମହାଲକ୍ଷ୍ମୀଙ୍କ ପୂଜା ବିଧିବିଧାନ ଅନୁସାରେ ରାତି ସାରା ଉଜାଗର ରହି ପାଳନ କରିଥାନ୍ତି। ସାଧାରଣତଃ ଓଡ଼ିଶାର ଲୋକମାନେ ଏହି ଦିନଟିକୁ କୁମାର ପୂର୍ଣ୍ଣିମା ରୂପରେ ପାଳନ କରିଥାନ୍ତି। ଏବଂ ଆମର ଆଉ କେତେକ ମଧ୍ୟ ଜହ୍ନି ଓଷା, ମାସ ସାରା ଆମର ଭାଦ୍ରବ ପୂର୍ଣ୍ଣିମା ଯେଉଁଦିନ ସରିଯାଇଥାଏ, ଆଶ୍ୱିନ ମାସ ଆରମ୍ଭରୁ ଝିଅମାନେ ବୃନ୍ଦାବତୀଙ୍କ ପାଖରେ କଳସ ବସେଇ ମାସ ସାରା ପୂଜା କରିଥାନ୍ତି। ଗୋଟିଏ ଆମର ସେ ଜହ୍ନି ଓଷାର ଯେଉଁ ବହି ଅଛି, କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। ଆଶ୍ୱିନ ମାସରେ ଏଇ ଓଷା ପଡ଼ିଥାଏ ଏବଂ ସବୁଦିନ ସନ୍ଧ୍ୟାବେଳେ ଝିଅମାନେ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି ଏବଂ କୁହାଯାଏ ସେଇଦିନ ଜହ୍ନି ଖାଆନ୍ତି ନାହିଁ ଏବଂ ଜହ୍ନି ଫୁଲକୁ ମଧ୍ୟ ତୋଳନ୍ତି ନାହିଁ। ଯେଉଁ ଅଲଗା ଲୋକମାନେ ତୋଳିକି ଆଣିକି ଦେଲେ ସେମାନେ ଜହ୍ନି ଫୁଲରେ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ଯେଉଁ କୁମାର ପୂର୍ଣ୍ଣିମା ବ୍ରତଟି କରାଯାଇଥାଏ, ଆମର କେତେକ କୁମାରୀ ଝିଅମାନେ ଦୁର୍ଗା ଅଷ୍ଟମୀ ଠାରୁ ତାଙ୍କର କଳସ ବସେଇଥାନ୍ତି ଏବଂ ଗୁଆ, କଉଡ଼ି, ହଳଦୀ ନେଇ ସବୁଦିନ ମା ବୃନ୍ଦାବତୀଙ୍କ ପାଖରେ 7 ଦିନ ଧରି ପୂଜା କରିଥାନ୍ତି ଏବଂ ଶେଷ ଦିନ ଏଇ ପୂର୍ଣ୍ଣିମା ଦିନ ସକାଳୁ ଉଠି ଖଇ, କଉଡ଼ି, ଫୁଲ, ଆଞ୍ଜୁଳା ଟେକିଥାନ୍ତି ଚନ୍ଦ୍ର ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏବଂ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କର ପ୍ରଥମ କିରଣରେ କୁମାରୀ ଝିଅମାନେ ତାଙ୍କୁ ଚନ୍ଦ୍ର ସଦୃଶ ଗୋଟିଏ ଚାନ୍ଦ କରିକି ତାଙ୍କୁ ପୂଜା କରିଥାନ୍ତି। କାହିଁକି ନା ଏହି ଦିନକୁ ମଧ୍ୟ ଆମେ କାର୍ତ୍ତିକ, ଶିବ ପାର୍ବତୀଙ୍କର କାର୍ତ୍ତିକ ପୁତ୍ର ସେ ଥିଲେ ଅତ୍ୟନ୍ତ ସୁନ୍ଦର। ତେଣୁ କୁମାର ପୂର୍ଣ୍ଣିମା କୁମାରଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ବର ପାଇବା ପାଇଁ ମଧ୍ୟ ଆମର ଝିଅମାନେ ଏହି ଦିନଟିକୁ କୁମାର ପୂର୍ଣ୍ଣିମା ରୂପେ ବହୁତ ବିଧିବିଧାନ ଅନୁସାରେ ପୂଜା କରିଥାନ୍ତି। ଏବଂ ଆମେ ସାଧାରଣତଃ ଆମର ଏଇ ଚନ୍ଦ୍ର କିରଣରେ ଆମର ସବୁ ରୋଗ ଆରୋଗ୍ୟ ହେଇଥାଏ ବୋଲି ଆମେ ଆମ ସାଧାରଣ ଓଡ଼ିଆର ଚଳଣିରେ ଆମେ ଖଇ ଆଞ୍ଜୁଳି ଦେଇଥାଏ ଏବଂ ଆମେ ପାଟିରେ 7 ଥର ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଖଇକୁ ଚନ୍ଦ୍ରଙ୍କ ପାଖକୁ ଫୋପାଡ଼ିଥାଏ ଏବଂ କହିଥାଏ, ହେ ଚନ୍ଦ୍ରମା, ଆମକୁ ସମ୍ପୂର୍ଣ୍ଣ ଆରୋଗ୍ୟ ରଖନ୍ତୁ। ଏହି ଉଦ୍ଦେଶ୍ୟରେ ଆମେ କୁମାର ପୂର୍ଣ୍ଣିମା ଏବଂ ରାସ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଆମେ ପାଳନ କରିଥାଏ। ଏହା ସାଧାରଣତଃ ବର୍ଷା ଋତୁର ଶେଷ ହୋଇଯାଇଥାଏ ଏବଂ ଶରତ ଋତୁର ଆରମ୍ଭ ଏବଂ ଆଗମନ। ମା ଶାରଦା, ମା ମହାଲକ୍ଷ୍ମୀଙ୍କର ପୂଜା ସବୁ ମଣ୍ଡପରେ ଆଜିଠାରୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ଯିଏ ପ୍ରକୃତରେ ମନ ଧ୍ୟାନ ଦେଇ ଆଜି ରାତିଟି ଉଜାଗର ରହି ପୂଜା କରିଥାଏ, ମା ତାର ସମ୍ପୂର୍ଣ୍ଣ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଆମେ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାକୁ ଆମେ ଓଡ଼ିଶା ବହୁ ଆମର ସାରା ଭାରତ ବର୍ଷରେ ଏକୁ ମହା ଧୁମଧାମରେ ପାଳନ କରାଯାଇଥାଏ। ମୁଁ ଏତିକି କହୁଛି ଏବଂ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମା ମହାଲକ୍ଷ୍ମୀ କି ଜୟ।